ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ପିଲାମାନଙ୍କର ଆଡ଼ମିସନ୍ କରୁଛନ୍ତି, ତାଙ୍କର ଯେଉଁ TC number ଦିଆହେଇଛି ଏବଂ ସେଇ TC ନମ୍ବରକୁ ଏଣ୍ଟ୍ରି କଲେ କିପରି ଡାଇରେକ୍ଟଲି ସେମାନେ ଆଡ଼ମିସନ୍ କରିପାରିବେ, ସେ ବିଷୟରେ ମୁଁ ଆଜି କହିବି। ତ କେଉଁ ସେକ୍ସନକୁ ଯିବେ? ପ୍ରଥମେ ଆପଣ ଷ୍ଟୁଡେଣ୍ଟ ସେକ୍ସନକୁ ଯାଆନ୍ତୁ। ଷ୍ଟୁଡେଣ୍ଟ ସେକ୍ସନକୁ ଯାଇ ଏଠାରେ ଲେଖା ହେଇଛି କ'ଣ? ଆଡ଼ମିସନ୍ ଲେଖା ହେଇଛି। ତ ଆଡ଼ମିସନ୍ରେ କ୍ଲିକ୍ କରନ୍ତୁ। ଆଡ଼ମିସନ୍ରେ କ୍ଲିକ୍ କଲା ପରେ ଦେଖିବେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଇ କ୍ୱିକ୍ ଫିଲ୍ରେ ଲେଖା ହେଇଛି କ'ଣ? ଏଠି ଆଧାର ନମ୍ବର ଏଣ୍ଟ୍ରି କରିପାରିବେ, otherwise unique student ID entry କରିପାରିବେ, ନହେଲେ TC number ଦେଇପାରିବେ। ତ ଏଠି TC number ଦେଇ ଆପଣ ଗୋ କରିଦେବେ, ଅର୍ଥାତ୍ ଏଥିରେ କ୍ଲିକ୍ କଲେ ପିଲାର ଡିଟେଲ୍ସ ଆସିଯିବ। ଦେଖନ୍ତୁ, ଡିଟେଲ୍ସ କ'ଣ କ'ଣ ଆସିବ। ଏଠାରେ ଯେଉଁ ଆଧାର ନମ୍ବର, ଏଟା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଷ୍ଟୁଡେଣ୍ଟ ନେମ୍, ପିଲାର ନାଁ ଅଟୋମେଟିକ୍ ଆସିଯିବ। ତାର ଡେଟ୍ ଅଫ୍ ବାର୍ଥ, ବାପାଙ୍କର ନାମ ଏବଂ ମାଆଙ୍କର ନାମ ମଧ୍ୟ ଆସିଯିବ। ଆଡ୍ରେସ୍ ଆସିଯିବ, ବ୍ଲକ, ଡିଷ୍ଟ୍ରିକ୍ଟ, ହେବିଟେସନ୍ ନେମ୍ ମଧ୍ୟ ଆସିଯିବ, ମେଲ୍ କି ଫିମେଲ୍ ମଧ୍ୟ ଆସିଯିବ। ସବୁ ଟୋଟାଲି ଅଟୋମେଟିକ୍, ଯାହା ତାର ଡାଟା ଅଛି ସବୁ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ ଏବଂ ଫାଇନାଲି ଆପଣମାନେ କ'ଣ କରିବେ? ଏଠି ସବମିଟ୍ କରିଦେବେ। କିନ୍ତୁ ହଁ, ଆଉ ଗୋଟେ କଥା, ଏ ଯେଉଁ ଆପଣଙ୍କୁ ଆଡ଼ମିସନ୍ ଡେଟ୍ ଆଉ ଆଡ଼ମିସନ୍ ନମ୍ବର ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ଆପଣ ଯେଉଁଦିନ ଆଡ଼ମିସନ୍ ତାଙ୍କୁ କରୁଛନ୍ତି, ସେ ଆଡ଼ମିସନ୍ ଡେଟ୍ ପକାଇବେ। ଦେନ୍ ଏଇ ଯେଉଁ ଆଡ଼ମିସନ୍ ନମ୍ବର 000, ତାପରେ ଯେଉଁ ନମ୍ବର ଅଛି ସେ ନମ୍ବର ଏଣ୍ଟ୍ରି କରିବେ। ଦେନ୍ ଏଠାରେ କ୍ଲାସ୍ ମଧ୍ୟ ଚୁଜ୍ କରିବେ। କ୍ଲାସ୍ ମଧ୍ୟ ଚୁଜ୍ କରି ଏଠି ଏଣ୍ଟ୍ରି କରିପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ଏକ ଭିଡ଼ିଓ। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଏଇ ଭିଡ଼ିଓ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟ ଶିକ୍ଷକମାନଙ୍କ ପାଖକୁ ଏଇ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ବକ୍ସରେ thanks ବୋଲି ଲେଖନ୍ତୁ। ଦେନ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ଏଭଳି ସବସ୍କ୍ରାଇବ୍ କଲେ ଏଭଳି ଲାଟେଷ୍ଟ ଭିଡ଼ିଓ ତିଆରି କରିବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଆଶା କରୁଛି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।